ମହାପ୍ରଭୁଙ୍କ ଦ୍ବାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ପ୍ରମୁଖ ଯାତ୍ରା। ସେହି ଯାତ୍ରାରେ ଭଗବାନ ଶ୍ରୀ ମଦନ ମୋହନ ସହିତ ଶ୍ରୀ ରାମକୃଷ୍ଣ ଓ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରିଥାନ୍ତି। ଏହି ଚନ୍ଦନ ଯାତ୍ରାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ବାହ୍ୟ ଚନ୍ଦନ ଓ ଅନ୍ୟଟି ଭିତର ଚନ୍ଦନ ଭାବରେ ପରିଚିତ। ଠାକୁର ବାହାର ଚନ୍ଦନରେ 21 ଦିନ ବ୍ୟାପୀ ପୁଷ୍କରିଣୀରେ ଚାପ ଖେଳୁଥିବା ବେଳେ ଭିତର ଚନ୍ଦନରେ 21 ଦିନ ଧରି ଶ୍ରୀମନ୍ଦିରର ଜଳକେଳି ମଣ୍ଡପରେ ଜଳକ୍ରୀଡ଼ା କରିଥାନ୍ତି। ଏଭଳି ଯାତ୍ରା ଓଡ଼ିଶାର ସମସ୍ତ ପୁରପଲ୍ଲୀରେ ଚାଲିଥିବା ବେଳେ ଖଣ୍ଡପଡ଼ା ଗଡ଼ ବଡ଼ ପୋଖରୀରେ ମଧ୍ୟ 21 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଚନ୍ଦନ ଯାତ୍ରାର ଶେଷ ଦିବସରେ ଖଣ୍ଡପଡ଼ା ଚନ୍ଦନ ବଜାରଠାରେ ମହା ଆଡ଼ମ୍ବରରେ ଚନ୍ଦନ ଚାପ ଉଦଯାପନ ହୋଇଯାଇଛି। ଇତି ଅବସରରେ ଚନ୍ଦନ ଯାତ୍ରା କମିଟିର ବଛା ବଛା କଳାକାରମାନଙ୍କୁ ନେଇ ଅଶୋକ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏଠି ତୋର ଦୋଷ ନା ମୋର ଦୋଷ ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକ ମଞ୍ଚସ୍ଥ ହେବା ପୂର୍ବରୁ ଏକ ସାଧାରଣ ସଭାରେ ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଧାନଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମଞ୍ଚ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ଭାଷଣ ଛଳରେ ଖଣ୍ଡପଡ଼ା କଳାକାରମାନଙ୍କ ଗଡ଼ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଶୋକ କୁମାର ପଟ୍ଟନାୟକ ଓ ବନାମ୍ବର ମହାପାତ୍ର ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ ଅନୁଷ୍ଠାନ ସଭାପତି ସରୋଜ ଚୌଧୁରୀ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।